ଯିଏ ମାର କ୍ଷୀରର ମୂଲ୍ୟ ବୁଝିନି, ସିଏ କ'ଣ ବୁଝିବ ମାର ସିନ୍ଦୁର କଥା? ଆଜ୍ଞା, ପୁଅ ପେଟରେ ଥିଲାବେଳେ ଗୋଇଠା ମାରିଲେ ବହୁତ ଖୁସି ଲାଗେ, ଆଉ ବଡ଼ ହେଇସାରିଲା ପରେ ଯେତେବେଳେ ଗୋଇଠା ମାରେ ନା, ତା'ଠୁ ଦୁଃଖ ନଥାଏ। କାରଣ ମୋର ସ୍ୱାମୀ ସପୋର୍ଟ ନାହିଁ। କେବଳ ଆଜି ଯଦି ମୁଁ ଝିଅ ଜନ୍ମ କରିଛି ବୋଲି ମୁଁ ଆଜି ଝିଅ ପାଖେ ଯାଇକି ରହିଲି। ଭଗବାନ କରନ୍ତୁ 10ଟା ଝିଅ ପୁଅ ନ ଦେଇକି ଗୋଟିଏ ଝିଅ ଦିଅନ୍ତୁ। ମାର ଲୋଭ ନାହିଁ। ମାର ଲୋଭ ଥିଲେ ଆଜି କାହିଁକି ମା ପୁଅ ନାଁରେ ଆସିକି ଆପଣଙ୍କ ଆଗରେ କହିବ? ମୁଁ ଓଲ୍ଡ ଟାଉନର ରବୀନ୍ଦ୍ର କୁମାର ମହାପାତ୍ରଙ୍କର ସ୍ତ୍ରୀ ସୁଜାତା ମହାପାତ୍ର। ପିଲାମାନେ ମୋତେ ହଇରାଣ କରୁଛନ୍ତି। ଆଉ ଜମିବାଡ଼ି ଆଜି ତ ଖଟିଛୁ ପିଲାମାନଙ୍କ ପାଇଁ, ଯଦି ପିଲାମାନେ ତାର ବି ମୂଲ୍ୟ ବୁଝିଲେନି। ଆଉ ବାପା ଚାଲି ଯାଇଛନ୍ତି, ଭଉଣୀ ବାହା ହେଇଯାଇଛି, ଆଉ ମା ଏକୁଟିଆ, ଭାଇଟେ, ଭାଇ ମଧ୍ୟ ଡକ୍ଟର, ସେ ପଢ଼ୁଛି। ତା ଭିତରେ ମଧ୍ୟ ସବୁ ଖର୍ଚ୍ଚ ଫର୍ଚ୍ଚ ଯାହା ଭଲ ମନ୍ଦ ହୁଏ ସମସ୍ତେ ମିଶିକି ମିଳିମିଶି କରୁ। ବଡ଼ ପୁଅର କ'ଣ ହେଇଛି କି ମୁଁ କହିପାରିବିନି, କିନ୍ତୁ ସିଏ ଭାବିଲା ଯେ ମୁଁ ଏକୁଟିଆ ସବୁଥିରେ ମୁଁ ମାଲିକ ହେଇକି ରହିବି। ଆଉ ତା ଦେହରେ ବି ମୋତେ ଶାରୀରିକ, ମାନସିକ, ଆର୍ଥିକ ତିନିଟାକ ଟର୍ଚର୍ କଲା। ତାପରେ ଘରେ ମଧ୍ୟ ବହୁତ ପ୍ରକାର ଅଶାନ୍ତି, ସବୁଦିନ ଅଶାନ୍ତି ତା କରେ। ସେଥିରେ ବି ମୁଁ 5 ବର୍ଷ ସହିକି ରହିଲି, କାହାକୁ କିଛି କହେନି। ହଁ, ଘର କଥା ତ ଘରେ ରହିବ, ଆଉ କ'ଣ କହିବି? ପିଲାମାନେ ତ କରିଛନ୍ତି, ଆଉ ବାହାର ଲୋକ ତ ନୁହଁ। ତେଣୁ ତା ଦେହରେ ତାପରେ ଅତିରିକ୍ତ ହେଲା ପରେ ମୁଁ ସହିପାରିଲିନି। ଦଶହରା ପରେ ଦୁଇ ପୁଅ ଯାକ ମୋତେ ଆସିକି କ'ଣ କହିଲେ, ମୁଁ ସେଠୁ ଉଠିକି ପଳେଇଲି। ମୋର ଦୁଇ ପୁଅ ଗୋଟେ ଝିଅ। ଝିଅ ବାହା ହେଇଛି 18ରେ, ହଜବେଣ୍ଡ ଗଲେ 19ରେ, ଆଉ ବଡ଼ ପୁଅ ବାହା ହେଲା 22ରେ, ସାନ ପୁଅ ବାହା ହେଲା 24ରେ। ଅସୁବିଧା ବୋଲେ ତ ଯେଉଁ କ'ଣ ତ ଝିଅଠୁ ତ ଭୁବନେଶ୍ୱରର ସବୁ ପ୍ରପର୍ଟିରେ ଦସ୍ତଖତ କରିକି ନେଇଗଲା, ଝିଅ ଦେଇଦେଲା। ତାପରେ ଟାଙ୍ଗିରେ ହେଲା ମିଷ୍ଟର କିଣିଥିଲେ 9 ଏକର ଜମି, 8 ଏକର ସମଥିଙ୍ଗ କିମ୍ବା 9 ଏକର। ତା ଦେହରେ ମଧ୍ୟ ପୁଅ କହିଲା ପେଟ୍ରୋଲ ଟାଙ୍କି କରିବ, ଆମେ ସମସ୍ତେ ଲେଖିକି ଦେଲୁ, ସିଏ ପେଟ୍ରୋଲ ଟାଙ୍କିଟିଏ କଲା। ତେଣୁ ସେଥିରୁ ମଧ୍ୟ ଆମେ କିଛି ପିଲାଙ୍କଠୁ ମୁଁ କେବେ ଆଜି ଯାଏ ଆଶା କରିନି ନା କରିପାରିବିନି। ତାପରେ ଅଲଗା ଆଉ ଯେଉଁ ଜମି ଥିଲା, ବଡ଼ ପୁଅ କ'ଣ କରିଛି ନା ସେ 2 ଜଣ ସ୍ତ୍ରୀ ଲୋକକୁ ଆଣିଛି, ଗୋଟେ ମା ଗୋଟେ ଝିଅ କରିକି ଠିଆ କରେଇଛି ଆମର ଏ ଯେଉଁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସରେ। ସେଠି ଠିଆ କରେଇକି ତାଙ୍କଠୁ ହେଲା ସବୁ ସିଗ୍ନେଚର୍ ନେଇଛି, ପାୱାର ଅଫ୍ ନେଇଛି। ପାୱାର ଅଫ୍ ଆଟର୍ନି ନେଇକି ତାକୁ ଦେଇଛି ଆଶୀର୍ବାଦକୁ, ତାପରେ ଦେଇଛି କୋଟାକ ମହିନ୍ଦ୍ରାକୁ। କୋଟାକ ମହିନ୍ଦ୍ରାରୁ ଉଠେଇଛି 5 କୋଟି 20 ଲକ୍ଷ। ଆଉ କୋଟାକ ଏଠୁ ପାଉଛି, ଆଶୀର୍ବାଦରୁ ପାଉଛି 25 ଲକ୍ଷ ଖଣ୍ଡେ ପାଉଛି। ତାକୁ ଛାଡ଼ିକି ମଧ୍ୟ ଭୁବନେଶ୍ୱରରେ ସବୁତକ ଗୋଦାମ ଫୋଦାମ ଯାହା ଲାଗିଛି ବଡ଼ ପୁଅ ରଖେ। ଆଉ କିଛି ଆମର ବ୍ୟବସାୟୀ ପ୍ରତିଷ୍ଠାନ ବ୍ୟବସାୟୀ ଅଛି, ସେଇଥିରେ ମଧ୍ୟ କିଛି ଦିଏ। ମୁଁ ଦିଏ ବୋଲି ମୁଁ ଭାବୁଛି ତା ଦେହରେ କିଛିଟା ପୁରଉଥିବ, କିନ୍ତୁ ତା ଏତକ ନେଇକି ବି ସେ ବହୁତ ଅସନ୍ତୁଷ୍ଟ। ସବୁ ମୋତେ କହିଲା ଯେ ତୁ ଯଦି କୋର୍ଟରୁ ନ କାଢ଼ିବୁ ତତେ ମାରିବି। ନା ନାଇଁ, ବାଡ଼େଇବାକୁ ହାତ ଉଠେଇଲା, ଦୁଇ ପୁଅ ଯାକ ଉଠେଇଲେ। ତା ଦେହରେ ବି ମୁଁ ଝିଅ ଘରକୁ ଗଲି ଭାରି। ତାପରେ ମୁଁ ହେଲା ଆମର ହଁ, ଟଙ୍କା ପାଇଁ ସେ ମାଆର ମୂଲ୍ୟ ବୁଝିପାରିଲେନି। ଆଉ କାଲି ସକାଳେ ମଧ୍ୟ ସିଏ ବି ବାପା ମା ହେଲେଣି। ତାପରେ ମୁଁ ଗଲି ଓଲ୍ଡ ଟାଉନ୍ ଥାନା ଗଲି, ସେଠି 2 ଥର ମୁଁ ହେଲା ଦେଇଛି ମଧ୍ୟ, 2 ଥର ଦେଇଛି ମୋତେ, କିନ୍ତୁ ସେଠି ଏଣ୍ଟରଟେନମେଣ୍ଟ କରାହେଲା ଆଉ ମୋ କଥା କେହି ବୁଝିଲେନି ମଧ୍ୟ। ଆଉ ତାପରେ ବାଧ୍ୟ ହେଇକି ମୁଁ କୋର୍ଟର ମଧ୍ୟ ଆଶ୍ରୟ ନେଲି। ବହୁତ ଥାନା ବାଡ଼ି ତ ଆଜ୍ଞା ତ ଆପଣ ଜାଣିଥିବେ ଆଜିକାଲି। ସମ୍ପତ୍ତି ତକ ଆଜ୍ଞା ମୁଁ କରିନି, ତେଣୁ ମୁଁ ବିକି ପାରିବିନି। ଆଉ ସମସ୍ତେ ଅଛନ୍ତି, ଅଲ୍ ଆର୍ ଇକ୍ୱାଲ୍ ପର୍ସନ୍। ମୁଁ ସେତିକି ଚାହେଁ, କିଏ ଅଧିକା ନେବ କିଏ କମ୍ ନେବ ନାହିଁ, ସମସ୍ତେ ନିଅ, ସମସ୍ତେ ଭଲରେ ରୁହ। ମାର ଲୋଭ ନାହିଁ। ମାର ଲୋଭ ଥିଲେ ଆଜି କାହିଁକି ମା ପୁଅ ନାଁରେ ଆସିକି ଆପଣଙ୍କ ଆଗରେ କହିବ? ସେଇଟା ତା'ଠୁ ଦୁଃଖ ନାହିଁ, ଜାଣିଲେ। କେବେ କୌଣସି ମା ଚାହେଁନି ତା ସନ୍ତାନ ନାଁରେ ବାହାରେ କହିବା ପାଇଁ। ସେଥିଲାଗି ଆଜି ମୁଁ ଦୀର୍ଘ 8 ବର୍ଷ ହେଲା ସଫରିଂ କରିସାରିଲିଣି। ତାପରେ ମୋର ଦୋକାନଟିଏ ଅଛି, ମିଷ୍ଟର କରିଥିଲେ। ତା ଦେହରେ ଯେହେତୁ ମୋତେ ହେଲା ପାର୍ଟନରସିପ୍ ଭାବରେ ରଖିଛନ୍ତି, ସେଠିକି ଗଲେ ମଧ୍ୟ ମୋତେ ସେଠି ମଧ୍ୟ ଅଳ୍ପ ବହୁତ କରି ଅପମାନ ବହୁତ ଦିଏ, ତାକୁ ମୁଁ ଭ୍ରୂକ୍ଷେପ କରେନି। ତାପରେ ଲାଷ୍ଟ ଟାଇମ୍ ଏଇ ଅକ୍ଟୋବର 6 ତାରିଖ ଦିନ ବଡ଼ ପୁଅ ଫୋନ୍ ଲାଇନ୍ରେ ରହିଛି, ସାନ ପୁଅ ମୋତେ ଅଭଦ୍ରାମି କଲା।
ମୋତେ ଭଲ ଲାଗିଲାନି। ମୁଁ ସେଠି ପଡ଼ି 2-3 ଥର ପଡ଼ିଯାଇଛି। ପଡ଼ିଗଲା ପରେ ମୁଁ ଆସିଲି। ତାପରେ 6 ନମ୍ବର ଗଲି। 6 ନମ୍ବରରେ ସେଠି ପୋଲିସ ହେରିକା ବି ଠିଆ ହେଇଥିଲେ। ପଚାରିଲେ କ'ଣ ହେଇଛି? ମୋତେ କହିବାକୁ ଭଲ ଲାଗିଲାନି। ମୁଁ କହିଲି, ନାଇଁ ଆଜ୍ଞା, ସିଡ଼ିରୁ ପଡ଼ିଗଲି। ତାପରେ ମେଡ଼ିସିନ ନେଲି ଆଜ୍ଞା। 4 ଦିନ କାଳ ମୁଁ ଖଟରୁ ଉଠିନି। ତାପରେ ସେଇ ଦିନଠୁ ଆଜିକି 7 ମାସ ହେଲାଣି ମୋ ଝିଅ ଘରେ ମୁଁ ରହିଛି। କ'ଣ କରିବି? ପିଲା ପୁଅ ତ ଆରେଷ୍ଟ ହେଲା କ'ଣ, ଯେଉଁ ଫଲ୍ସର ଯେଉଁ ସବୁ କରିଥିଲା, ସେଇଟା ସତ ପ୍ରମାଣ ବାହାରିଲା। ସତ କେବେ ଲୁଚି ରହେ ନା, ଆଜି ନହେଲେ। ହଁ। କୋଟାକ ମହିନ୍ଦ୍ରାରୁ ଉଠେଇଛି 5 କୋଟି 20 ଲକ୍ଷ, ଆଉ ଆଶୀର୍ବାଦରୁ ନେଇଛି 6 କି 7 ନେଇଛି, ସିସି ନେଇଛି। ତାକୁ ଛାଡ଼ିକିରି ପ୍ରତି ମାସରେ 25 ଲକ୍ଷ ଲେଖେ ପାଉଛି ବୋଲି ମୁଁ ଶୁଣୁଛି। ମୋ ନାଁରେ ନୁହଁ, ମୋ ମିଷ୍ଟର କିଣିଥିଲେ ସେ ଜିନିଷ। ଆଉ ମିଷ୍ଟର କିଣିଥିଲେ, ତା ନାଁରେ ବୋଧେ କିଛିଟା କିଣିଛନ୍ତି। ଆଉ ତା ନାଁରେ ତ ତାର ଥିବ, ବାକି ତକ ତା ଦେହରୁ ମୋ ନାଁ, ମୋ ଝିଅ ନାଁ ବି କାଟି ଦେଇଛି। ପୁଅ ତ ହେଲେ ଅଛି, କୋର୍ଟରେ ଅଛି। ତା ପୂର୍ବରୁ ମୋତେ ଧମକ ଦେଲା, ତତେ ଗୁଳି କରି ମାରିଦେବି, ତତେ ହେଲା 2000 ଟଙ୍କା ଦେଇଦେଲେ ତତେ ହେଲେ ଗୁଳି କରିକି କିଏ ମାରିଦେବେ, ତୋ ଝିଅ ଜୋଇଁକି ମାରିଦେବି ଆଉ ତୋ ଭାଇକି ମାରିଦେବି। କିନ୍ତୁ ଏତିକି ମିଡ଼ିଆ ଭାଇଙ୍କ ଆଗରେ ମୁଁ କହୁଛି, କାଲି ସକାଳେ ମୁଁ କିମ୍ବା ମୋ ପିଲାମାନଙ୍କର ଯଦି କିଛିଟା କ୍ଷତି ହୁଏ, ତାହେଲେ ସେ 2 ଜଣ ଦାୟୀ। ହଁ, ମୋ ପିଲାମାନେ, ଆଉ କିଏ କହିବ? ବାହାର ଲୋକ କାହିଁକି ମାରିବେ? ମୋ ଦି ପୁଅ। କାହିଁକିନା ସେ ଖୋଲା ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି। ତାପରେ ଅଲଗା ଯେଉଁଠି ମୁଁ ବି ପଇସା ଯେଉଁଠି ଆଣୁଛି, ମାନେ ଭଡ଼ା ଆଣୁଛି, ତାଙ୍କୁ ମଧ୍ୟ ଯାଇକି ହେଲା କହିଛନ୍ତି, ମାମାକୁ କାହିଁକି ପଇସା ଦେଉଛ? ଆମ ଘରେ ହେଲା ଗଣ୍ଡଗୋଳ ହେଇଛି, ତମେ କାହିଁକି ମାମାକୁ ଦେଉଛ? ସେମାନେ କହିଲେ, ଆମେ ତ ମା ସହିତ ଏଗ୍ରିମେଣ୍ଟ କରୁଛୁ, ଆମେ ତମକୁ କେମିତି ଦେବୁ? ଧମକ ଦେଇଛି। ଯଦି ସୁଧୁରି ଯିବା କଥା ଭଲରେ ସୁଧୁରି ଯାଉ, ସମସ୍ତେ ଭଲରେ ରହିବା। ଯଦି ଧମକ ଦେଉଛି, ସିଏ ବି ପୁଅ ଜନ୍ମ କରିଛି ଆଜ୍ଞା। ପୁଅ ପେଟରେ ଥିଲାବେଳେ ଗୋଇଠା ମାରିଲେ ବହୁତ ଖୁସି ଲାଗେ, ଆଉ ବଡ଼ ହେଇସାରିଲା ପରେ ଯେତେବେଳେ ଗୋଇଠା ମାରେ ନା, ତା'ଠୁ ଦୁଃଖ ନଥାଏ। କାରଣ ମୋର ସ୍ୱାମୀ ସପୋର୍ଟ ନାହିଁ କି ମୋର ସପୋର୍ଟ ବାଲା କେହି ନାହିଁ। କେବଳ ଆଜି ଯଦି ମୁଁ ଝିଅ ଜନ୍ମ କରିଛି ବୋଲି ମୁଁ ଆଜି ଝିଅ ପାଖେ ଯାଇକି ରହିଲି। ଭଗବାନ କରନ୍ତୁ 10ଟା ଝିଅ ପୁଅ ନ ଦେଇକି ଗୋଟିଏ ଝିଅ ଦିଅନ୍ତୁ। ହଁ, ଯିଏ ମାର କ୍ଷୀରର ମୂଲ୍ୟ ବୁଝିନି, ସିଏ କ'ଣ ବୁଝିବ ମାର ସିନ୍ଦୁର କଥା? ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୋ ପୁଅ ଏକୁଟିଆ ଦୋଷୀ ନୁହଁ। ତା ସହିତ ଯେଉଁମାନେ ଅଛନ୍ତି, ସେଇ ଘୋଟଲାରେ ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ଆରେଷ୍ଟ ହୁଅନ୍ତୁ ଆଉ ସମସ୍ତେ ମୋତେ ନ୍ୟାୟ ମିଳୁ। ମୋର ଏତିକି ଦରକାର ଅଛି। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଆଉ ଟାଙ୍ଗୀର ଥାନା ଭାଇମାନଙ୍କୁ ବି, ତାଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ଦୀର୍ଘ 2 ବର୍ଷ ପରେ ଆଜି ଏଇ କାମଟି କଲେ। ଆଉ କଟକ ଆମର ଯେଉଁ SP sir ଅଛନ୍ତି, ତାଙ୍କୁ ମଧ୍ୟ ବି ବହୁତ, ସେମାନେ ତ ଲାଗି ଆଜି ଏକଥା ହେଇଛି। ଆଉ ମାନ୍ୟବର କୋର୍ଟଙ୍କ ଲାଗି ଆଜି ଯଦି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି, କୋର୍ଟର ଆଶ୍ରୟ ନେଇଛି ବୋଲି ମୁଁ ଆପଣଙ୍କ ପାଖରେ ଠିଆ ହେଇଛି। ଆଉ ମୁଁ ଡେରି ହଉ ପଛେ ମୁଁ କିଛିଟା ନ୍ୟାୟ ପାଇବି, ମୋର ଏତିକି ଆଶା ମଧ୍ୟ ଆଉ ବିଶ୍ୱାସ ଅଛି।